ଟାଇ ଆଣ୍ଡ ଡାଏ କରାଯାଇଛି। ଏଇଟା ପ୍ରୋସେସ୍ ଯେମିତି କରାଯାଇଛି, ଟାଇ ଆଣ୍ଡ ଡାଏ କରାଯାଇଛି ଡିଜାଇନଟା। ତାପରେ ଏଇଟା ୱିଭିଂ। ଏଇଟା ୱିଭିଂ ହେଲେ ଏ ଦେଖନ୍ତୁ ଆଜ୍ଞା, ଏ ଡିଜାଇନଟା ଏଇ ସୂତା ଭିତରେ ଯେମିତି ଅଛି ଡିଜାଇନଟା। ଏଇଟା ତାରି ଏଇଟା ବୁଣା।
ହ୍ୟାଲୋ।
ରିଟର୍ନ କପଡ଼ା କେମିତି ଦେଖନ୍ତୁ, ଆମେ ଗୋଟେ ଗୋଟେ ଧାଗାକୁ ସେଟ୍ କରୁଛୁ। ସେ ଡିଜାଇନ ଯେନ୍ ବନେଇଛୁ, ସେ ଡିଜାଇନକେ ସେଟ୍ କଲା ପରେ ଏଇ ଚିତ୍ରଟା। ଏଇଟା ପାଟରେ ବେଶୀ ଟାଇମ୍ ଲାଗିବ। ପାଟ ସୂତା ସେଟା ଅଲଗା ସୂତା, ସିଲ୍କ ସୂତା ସେଟା ଆହୁରି ବେଶୀ ପରିଶ୍ରମ ଲାଗବା। ସେଟା 20,000, 25,000, 30,000। ଏଇଟା କରାଯାଇଛି, ଏଇଟା ଆମେ ନାରୀ ଶିକ୍ଷା କରାଯାଇଛି। ଏଇଟା ଫିଲ୍ମଟା ଦିଆହେଇଛି। ଏଇଟା ଫାଷ୍ଟ ଏଇଟା
ଓକେ, ନମସ୍କାର, ମୁଁ କୁମାର ଆଲୋକ, ସ୍ୱାଗତ କରୁଛି କୁମାର ଆଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ସଦର ମହକୁମାର PHD ପଡ଼ିଆଠାରେ। ଏଇଠି 13ରୁ 16 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଗତକାଲି ଯାହାକି 11 ତାରିଖ ଥିଲା, ସେଇଦିନ କାଲିଠୁ ଆମର ଏଠାରେ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଯାଇଛି। ପ୍ରାୟ 261 ଷ୍ଟଲ୍ ଏଠି ପଡ଼ିଛି ଏବଂ ଆଶା କରାଯାଉଛି ଯେ ଏ ବର୍ଷ ବହୁତ ଧୁମଧାମରେ ସମ୍ବଲପୁର ଲୋକ ମହୋତ୍ସବ ପାଳିତ ହେବ ଏବଂ ପ୍ରତିଦିନ 2.5 ଲକ୍ଷରୁ 3 ଲକ୍ଷ ଲୋକଙ୍କ ସମାଗମ ବୋଲି ଆଶା କରାଯାଉଛି। ଏବଂ ଯେଉଁଦିନ ହେଉଛି ଆମର ଉଦଯାପନୀ ଉତ୍ସବ, ସେଇଦିନ 18 ତାରିଖ ସନ୍ଧ୍ୟାରେ ବଲିଉଡ଼ ସିଙ୍ଗର କୈଳାସ ଖେରଙ୍କର ପ୍ରୋଗ୍ରାମ୍ ଅଛି, ଯେଉଁଠି 6 ଲକ୍ଷ ଲୋକର ସମାଗମ ହେବାର ଆଶା ରଖାଯାଉଛି। ତ ସେ ଯାହା ହଉ, ଆପଣମାନେ ଦେଖିପାରୁଥିବେ ମୋ ପାର୍ଶ୍ୱରେ ଯେଉଁ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ କିଭଳି ଭାବରେ ତାର ଡେକୋରେସନ୍ କରାଯାଉଛି। ସେଇଠୁ ଆପଣ ଅନୁମାନ କରି ପାରୁଥିବେ ଯେ ଏ ବର୍ଷ ସମ୍ବଲପୁର ଲୋକ ମହୋତ୍ସବ କିଭଳି ପାଳିତ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଅପେକ୍ଷା କରିବା ସମ୍ବଲପୁର ଲୋକ ମହୋତ୍ସବ।
ବୋଲେ ସଂକ୍ରାନ୍ତିଟା କହୁଥିଲା ହେବା ଯେ।
ଏଟା ଟାଇ ଆଣ୍ଡ ଡାଏ କରାଯାଇଛି। ଏଇଟା ପ୍ରୋସେସ୍ ଯେମିତି କରାଯାଇଛି, ଟାଇ ଆଣ୍ଡ ଡାଏ କରାଯାଇଛି ଡିଜାଇନଟା। ତାପରେ ଏଇଟା ୱିଭିଂ। ଏଇଟା ୱିଭିଂ ହେଲେ ଏ ଦେଖନ୍ତୁ ଆଜ୍ଞା, ଏ ଡିଜାଇନଟା ଏଇ ସୂତା ଭିତରେ ଯେମିତି ଅଛି ଡିଜାଇନଟା। ଏଇଟା ତାରି ଏଇଟା ବୁଣା।
ହ୍ୟାଲୋ।
ରିଟର୍ନ କପଡ଼ା କେମିତି ଦେଖନ୍ତୁ, ଆମେ ଗୋଟେ ଗୋଟେ ଧାଗାକୁ ସେଟ୍ କରୁଛୁ। ସେ ଡିଜାଇନ ଯେନ୍ ବନେଇଛୁ, ସେ ଡିଜାଇନକେ ସେଟ୍ କଲା ପରେ ଏଇ ଚିତ୍ରଟା। ଏଇଟା ପାଟରେ ବେଶୀ ଟାଇମ୍ ଲାଗିବ। ପାଟ ସୂତା ସେଟା ଅଲଗା ସୂତା, ସିଲ୍କ ସୂତା ସେଟା ଆହୁରି ବେଶୀ ପରିଶ୍ରମ ଲାଗବା। ସେଟା 20,000, 25,000, 30,000। ଏଇଟା କରାଯାଇଛି, ଏଇଟା ଆମେ ନାରୀ ଶିକ୍ଷା କରାଯାଇଛି। ଏଇଟା ଫିଲ୍ମଟା ଦିଆହେଇଛି। ଏଇଟା ଫାଷ୍ଟ ଏଇଟା
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ ଏବଂ ଯେହେତୁ ଆଜି ପଲ୍ଲୀଶ୍ରୀ ମେଳାର ପହିଲା ଦିନ, ତ ଆପଣମାନେ ଆଜି ସମ୍ବଲପୁର ଏଠି ପଦାର୍ପଣ କରିଛନ୍ତି ପହିଲା ଦିନରେ, ତ କ'ଣ ଅନୁଭବ କରୁଛନ୍ତି? ଏବଂ ଯେହେତୁ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ତାପରେ ଆଜି ଆପଣଙ୍କୁ ପୁଣି ସୁଯୋଗ ମିଳିଛି ସମ୍ବଲପୁର ମେଟ୍ରେ 6 ଦିନ ଧରି ଆପଣମାନେ ବ୍ୟବସାୟ କରିବେ, ତ କ'ଣ ସବୁ ଆଶା ରଖିଛନ୍ତି ସେ ବିଷୟରେ ଆମକୁ ଟିକେ ଅବଗତ କରାଇବେ।
ଆମେ ଆସିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ, ଗୋଷ୍ଠୀର ନାଁ ଜୟ ଜଗନ୍ନାଥ PG।
ଆପଣଙ୍କ ନାଁଟି ମ୍ୟାଡ଼ାମ୍?
ନାଁଟି ରୀନାମଣି ବେହେରା, ସମ୍ପାଦିକା ଅଛି।
ଆଚ୍ଛା।
ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଆଉ ଲୋକମାନେ ବି ସମସ୍ତେ ବହୁତ ହଇରାଣ ହେଉଥିଲେ, କୋଭିଡ଼ ଯୋଗୁ ବନ୍ଦ ଥିଲା। ଆଉ ଯେହେତୁ ଏ ବର୍ଷ ହେଇଛି, ଆରମ୍ଭ ଷ୍ଟଲ୍ ହେଇଛି, ସମସ୍ତେ ବହୁତ ଖୁସିରେ ଆସିଛନ୍ତି, ଏ ଆଶା ବି ରଖିଛନ୍ତି। ଆଉ ଯେଉଁ 6 ଦିନ ହେଇଛି, 6 ଦିନଙ୍କ ଭଲ ବେପାର ହେବ ବୋଲି ବହୁତ ଦୃଢ଼ ବିଶ୍ୱାସ ସମସ୍ତଙ୍କର ଅଛି।
ଆଚ୍ଛା, ସମ୍ବଲପୁରକୁ ଆପଣ କେତେ ବର୍ଷ ହେଲା ଆସିଲେଣି?
ଆସିଲୁଣି 4 ବର୍ଷ ହେଲା ଆସିଥିଲୁ। ଏ ତ ମଝିରେ 2 ବର୍ଷ ବନ୍ଦ ଥିଲା, 4 ବର୍ଷ ଆସିଛୁ। ଏ ବର୍ଷ ପୁଣି ଆସିଲୁ।
ଆଚ୍ଛା, ଆଗରୁ ତ ଆପଣ ଆସିଥିଲେ, କିନ୍ତୁ ଆଗରୁ ଯେଉଁ ଆସିଥିଲେ ଆଉ ଏ ବର୍ଷ ଯେଉଁ ଆସିଛନ୍ତି, ତ ଏ ବର୍ଷ ଆପଣ କ'ଣ ଅନୁଭବ କରୁଛନ୍ତି ସେ ବିଷୟରେ ଆମକୁ ଟିକେ କହିବେ।
ଆଗରୁ ଯେଉଁ ଆସିଥିଲୁ ବେପାର ତ ହେଉଥିଲା, କିନ୍ତୁ ଏ ବର୍ଷ ବହୁତ ବେପାର ହେବାର ଆଶଙ୍କା ମିଳୁଛି ବି। ସମସ୍ତେ ବି ବହୁତ ଖୁସି ଅଛନ୍ତି ବେପାର ହେବ ବୋଲି। 6 ଦିନ ଯାକ ବହୁତ ବଡ଼ ଆକାରରେ ହେଇଛି।
ଆଚ୍ଛା,
ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ ବହୁତ ବି, ସବୁ ବର୍ଷ ଠାରୁ ଏ ବର୍ଷ ବି ବହୁତ ବଡ଼ ଆକାରରେ ହେଇଛି। ତେଣୁକରି 6 ଦିନ ଯାକ ଭଲ ବେପାର ହେବ ବୋଲି ସମସ୍ତେ ଖୁସିରେ ଅଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍।